କ୍ୟାସ୍। ପୁରୀ ମାଇନ୍ସ ବିଭାଗ ପକ୍ଷରୁ ବେଆଇନ ବାଲିଘାଟରେ ଚଢ଼ାଉ। ଚଢ଼ାଉ ସମୟରେ ଦୌଡ଼ି ପଳାଇଲେ ବାଲି ମାଫିଆ। କୋଟି କୋଟି ଟଙ୍କାର ଚୋରା ବାଲି ଉଠାଇ ରାଜସ୍ୱ ହାନି କରୁଥିଲେ ବାଲି ମାଫିଆ। ସୂଚନା ପାଇ ଚଢ଼ାଉ କରିଛି ପୁରୀ ଜିଲ୍ଲା ମାଇନ୍ସ ବିଭାଗ। ପିପିଲି ଭାର୍ଗବୀ ନଦୀ ନୂଆ ଶାଳନ ବେଆଇନ ବାଲିଘାଟ ଉପରେ ପୁରୀ ପିପିଲି ପୋଲିସ ସହିତ ପୁରୀ ମାଇନ୍ସ ଅଧିକାରୀ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ବାଲିଘାଟ ନିକଟରୁ 5ଟି ହାଇୱା, 2ଟି ଜେସିବି ଜବତ। ଚଢ଼ାଉ ସମୟରେ ବାଲିଘାଟ ନିକଟରୁ ଫେରାର ହୋଇଗଲେ ଗାଡ଼ି ଚାଳକ। ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ନେଇ ବଡ଼ ଖବର। ପ୍ରି ଏବଂ ପୋଷ୍ଟ ହସ୍ପିଟାଲାଇଜେସନ ଖର୍ଚ୍ଚ ଆଦାୟ ନ କରିବାକୁ ଆଡଭାଇଜରୀ ଜାରି କରାଯାଇଛି। ଆଡମିସନର 3 ଦିନ ପୂର୍ବରୁ ମେଡିକାଲ ପରୀକ୍ଷା ଆୟୁଷ୍ମାନ କାର୍ଡରେ କଭର ହେବ। ଡିସଚାର୍ଜ ପରେ 15 ଦିନ ପର୍ଯ୍ୟନ୍ତ ପରାମର୍ଶ, ଔଷଧ ନିଃଶୁଳ୍କ ମିଳିବ। ଡାଇଗ୍ନୋସିସ୍ ପରୀକ୍ଷା ଏବଂ ପୋଷ୍ଟ ଅପରେଟିଭ୍ କେୟାର ନିଃଶୁଳ୍କ ମିଳିବ। ଏ ସମସ୍ତ ସେବାର ଖର୍ଚ୍ଚ ପ୍ୟାକେଜ ମୂଲ୍ୟ ମଧ୍ୟରେ ସାମିଲ ରହିବ। ପୋଷ୍ଟ ହସ୍ପିଟାଲାଇଜେସନ ସମ୍ବନ୍ଧୀୟ ଖର୍ଚ୍ଚ ରୋଗୀଙ୍କଠାରୁ ଆଦାୟ ହେବନି। ଡିସଚାର୍ଜ ପରେ ଆବଶ୍ୟକୀୟ ଫଲୋ ଅପ୍ ଭିଜିଟ୍ ଏବଂ ପରୀକ୍ଷା ମାଗଣା ହେବ। ହସ୍ପିଟାଲଗୁଡ଼ିକ ରୋଗୀଙ୍କ ଆବଶ୍ୟକ ଔଷଧ ନିଃଶୁଳ୍କ ଭାବରେ ଯୋଗାଇ ଦେବାକୁ ବାଧ୍ୟ। ଅପରେସନ ପରେ ଜଟିଳତା କିମ୍ବା ପୁଣି ଭର୍ତ୍ତି ଖର୍ଚ୍ଚ ପ୍ୟାକେଜ ମୂଲ୍ୟରେ ସାମିଲ ରହିବ। ପଞ୍ଜୀକୃତ ହସ୍ପିଟାଲଗୁଡ଼ିକୁ ହିତାଧିକାରୀଙ୍କଠାରୁ କୌଣସି ଅତିରିକ୍ତ ଅର୍ଥ ଦେବାକୁ ପଡ଼ିବ ନାହିଁ। ନିୟମ ଉଲ୍ଲଂଘନ କରୁଥିବା ହସ୍ପିଟାଲ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୌଣସି ବି ହିତାଧିକାରୀ ଅତିରିକ୍ତ ଦେୟ ଦେବେ ନାହିଁ। ଯନ୍ତ୍ରୀଙ୍କ ଲକରରୁ 2 କୋଟି ଟଙ୍କା ଜବତ ଘଟଣାରେ ସହକାରୀ ଯନ୍ତ୍ରୀ ଗିରଫ। ଭିଜିଲାନ୍ସ ଜାଲରେ ପଡ଼ିଥିବା ବାଲିଗୁଡ଼ା ଆଇଟିଡିଏ ସହକାରୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କର ଘରୁ ଜବତ ହୋଇଥିବା ଟଙ୍କା ଦେଖି ତାଜୁବ ହୋଇଗଲେ ଭିଜିଲାନ୍ସ ଅଧିକାରୀ। ବୈକୁଣ୍ଠଙ୍କର ବ୍ୟାଙ୍କ ଲକରରୁ ନଗଦ 2 କୋଟି ଟଙ୍କା ଜବତ କରାଯାଇଛି। 5ଟି ଲକର ମଧ୍ୟରୁ 4ଟି ଲକର ଖୋଲିଛି ଭିଜିଲାନ୍ସ। ତେବେ ସୋମବାର ଖୋଲିବ ବୈକୁଣ୍ଠଙ୍କର ପଞ୍ଚମ ଲକର। ସେହିଭଳି ଏକ୍ସିସ୍ ବ୍ୟାଙ୍କ ଲକରରୁ ଜବତ ହୋଇଛି 341 ଗ୍ରାମ ସୁନା। ମେସିନ୍ରେ ଗଣା ହୋଇ ବ୍ୟାଗରେ ଭର୍ତ୍ତି କରି ଟଙ୍କା ନେଇଥିଲେ ଭିଜିଲାନ୍ସ ଅଧିକାରୀ। ତଦନ୍ତରୁ ଜଣାପଡ଼ିଛି ଯେ ବୈକୁଣ୍ଠ ବାବୁଙ୍କର ବର୍ତ୍ତମାନ ମାସିକ ସରକାରୀ ଦରମା ପ୍ରାୟ 85,000 ଟଙ୍କା ଏବଂ ତାଙ୍କର ପତ୍ନୀ ଜଣେ ସାଧାରଣ ଗୃହିଣୀ ଅଟନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କ ଗୃହିଣୀ ପତ୍ନୀଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରେ 5ଟି ଲକର ରହିଛି। ଭିଜିଲାନ୍ସ ଟିମ୍ ସେଥିମଧ୍ୟରୁ 4ଟି ଲକର ଖୋଲି ଖାନତଲାସୀ କରିଛି। 3ଟି ବ୍ୟାଙ୍କ ଲକରରୁ ମୋଟ ପ୍ରାୟ 2 କୋଟି ଟଙ୍କାର ନଗଦ କ୍ୟାସ୍ ଜବତ କରାଯାଇଛି। ନୋଟ୍ ଗଣିବା ପାଇଁ ବ୍ୟାଙ୍କରୁ ସ୍ପେଶାଲ ମେସିନ୍ ମଗାଯାଇଥିଲା। ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଆଉ ଚଢ଼ାଉ ବେଳେ ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ବାସଭବନକୁ ଦେଖି ଚମକି ପଡ଼ିଥିଲେ। ଘରର ଇଣ୍ଟିରିୟର କାମ ଦେଖି ତାଜୁବ ହୋଇଯାଇଥିଲେ ଅଧିକାରୀ। ଘରର ଡଷ୍ଟବିନ୍ଠୁ ନେଇ ରୋଷେଇ ଘର ସାଜସଜ୍ଜାରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଦାମୀ କାଠର ଆସବାବପତ୍ର ସହିତ ପିତ୍ତଳ ଜିନିଷ, ସୁନା ଗହଣା ଏବଂ ରୂପା ଅଳଙ୍କାର ଜବତ ହୋଇଛି। ଏଥିସହିତ ହୀରା ମୁଦି, ନଗଦ 3 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି। 7ଟି ପ୍ଲଟ୍ ରହିଛି। ଧର୍ମଶାଳାରେ 5ଟି, ଯାଜପୁର ଓ ବାରିପଦାରେ ଗୋଟାଏ ଲେଖାଏଁ ପ୍ଲଟ୍ ରହିଛି। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଏନ୍ଏଚ୍ଆର୍ସିରେ ଦାଖଲ ଅଭିଯୋଗ ଆଧାରରେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ ସିଆଇଡି କ୍ରାଇମବ୍ରାଞ୍ଚ ପକ୍ଷରୁ ଚିଠି ଜାରି। ଏନ୍ଏଚ୍ଆର୍ସିରେ ଦାଖଲ ହୋଇଥିବା ଅଭିଯୋଗରେ ମୃତ କନଷ୍ଟେବଳ ସୌମ୍ୟଙ୍କୁ ବରିଷ୍ଠ ଆଇପିଏସ୍ ଅଧିକାରୀ ଘରୋଇ କାମରେ ଅବୈଧ ଭାବରେ ନିୟୋଜିତ କରିଥିବା ଅଭିଯୋଗ ଉଠିଛି। ଏହି ଅଭିଯୋଗର ସତ୍ୟତା ଯାଞ୍ଚ ପାଇଁ ରେଲୱେ ଏବଂ କୋଷ୍ଟାଲ ସିକ୍ୟୁରିଟି ଏଡିଜିଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଛି। ମୃତ ସୌମ୍ୟଙ୍କର ମା ଏଡିଜି ଦୟାଲ ଗଙ୍ଗୱାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ସୌମ୍ୟ ଏଡିଜିଙ୍କ ଘରକୁ ପ୍ରତିଦିନ ଯାଉଥିଲେ, ଏଡିଜିଙ୍କର ସେବା କରୁଥିଲେ, ମାଲିସ ମଧ୍ୟ କରୁଥିଲେ। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ ଛୁରୀ ଆକ୍ରମଣ ଘଟଣାକୁ କେନ୍ଦ୍ର କରି ଉତ୍ତେଜନା। ଗତକାଲି ଚିଲିଶଙ୍ଖା ଗ୍ରାମରେ ଜଣେ ଆଦିବାସୀ ଯୁବକଙ୍କୁ ଅନ୍ୟ ଜଣେ ଯୁବକ ଆକ୍ରମଣ କରିଥିବା ଅଭିଯୋଗ ରହିଛି। ଗୁରୁତର ଯୁବକଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଆକ୍ରମଣକାରୀଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ କରିବା ଦାବି କରି ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ଆଦିବାସୀମାନେ ଏକତ୍ରିତ ହୋଇ ଠେଙ୍ଗାବାଡ଼ି ଧରି ଆକ୍ରମଣକାରୀଙ୍କ ସାହିକୁ ପହଞ୍ଚି ହୋହାଲ୍ଲା କରିବା ସହିତ ଭଙ୍ଗାରୁଜା କରିଥିଲେ। ଏହି ଘଟଣାରେ ଲକ୍ଷ୍ମୀପୁରର ଆମ୍ବେଦକର ଛକରେ ରାସ୍ତା ଅବରୋଧ କରାଯାଇଥିଲା। ରାୟଗଡ଼ା କୋରାପୁଟକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥ ସହିତ ଲକ୍ଷ୍ମୀପୁର ନାରାୟଣପାଟଣା ରାସ୍ତା ମଧ୍ୟ ଅବରୋଧ କରାଯାଇଥିଲା। 2024 ନିର୍ବାଚନ ପରେ ରାଜ୍ୟ ରାଜନୀତିର ଚିତ୍ର ବଦଳିଯିବା ପରେ ବିଜେଡିର ସାଂଗଠନିକ ସ୍ଥିତି ସଙ୍କଟ ଭିତରକୁ ଠେଲି ହୋଇଯାଇଛି। ତୃଣମୂଳ ସ୍ତରରେ ବିଜେଡି ନେତାମାନେ ବିଜେପିକୁ ଡେଇଁବା ଜାରି ରଖିଥିବା ବେଳେ ଦଳର 4 ଜଣ ରାଜ୍ୟସଭା ସାଂସଦ ପଦ୍ମ ଶିବିରରେ ସାମିଲ ହୋଇସାରିଲେଣି। ସେପଟେ ପଶ୍ଚିମବଙ୍ଗ ନିର୍ବାଚନ ପରେ ତୃଣମୂଳ କଂଗ୍ରେସର ପତନ ଆଶଙ୍କା ବିଜେଡି ପାଇଁ ଏକ ଶକ୍ତ ଚେତାବନୀ ବୋଲି ଉଭା ହୋଇଛି।
ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେଡି କେନ୍ଦ୍ର ବିଜେପି ସରକାର ସହିତ ଶତ୍ରୁତା କରି କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ସହିତ ମିତ୍ରତା କରିବାକୁ ସାହସ କରି ନପାରେ ବୋଲି ଚର୍ଚ୍ଚା ହେଉଛି। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, 8 ତାରିଖ ଇଣ୍ଡି ମେଣ୍ଟ ବୈଠକରେ ବିଜେଡି ଯୋଗଦେବ ନାହିଁ। ଦିଲ୍ଲୀ ଗସ୍ତରେ ଥିବା ସୁପ୍ରିମୋ ନବୀନ ପଟ୍ଟନାୟକ ଏ କ୍ଷେତ୍ରରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ରାଜନୀତି ସମୀକ୍ଷକଙ୍କ ମତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେବେ ବି ସିଧାସଳଖ କେନ୍ଦ୍ରର ବିଜେପି ନେତୃତ୍ୱ ବା କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ୱର ଉଠାଇ ନାହାନ୍ତି। ତାଛଡ଼ା ଅତୀତରେ ଯେଉଁ ସବୁ ଆଞ୍ଚଳିକ ଦଳ ସିଧାସଳଖ କେନ୍ଦ୍ର ସରକାରଙ୍କ ସହିତ ଶତ୍ରୁତା କରିଛନ୍ତି, ସେମାନଙ୍କର ରାଜନୈତିକ ସ୍ଥିତି ପ୍ରଭାବିତ ହୋଇଛି। ତାଛଡ଼ା ପଶ୍ଚିମବଙ୍ଗ ନିର୍ବାଚନ ପରବର୍ତ୍ତୀ ସ୍ଥିତିରେ ମମତାଙ୍କ ତୃଣମୂଳ କଂଗ୍ରେସର ପତନ ଓ ସାଂଘାତିକ ଅସ୍ଥିରତା ବିଜେଡି ପାଇଁ ଏକ ଚେତାବନୀ ବୋଲି ମନେ ହେଉଛି। ଗତ ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ହେଉ ଅବା ବିଧାନସଭା ଭିତରେ ଓ ବାହାରେ ବିଭିନ୍ନ ପ୍ରସଙ୍ଗରେ ସ୍ୱର ଉତ୍ତୋଳନ କରିବା ହେଉ, ରାଜ୍ୟରେ ବିଜେପିକୁ ସବୁଠାରୁ ବଡ଼ ଶତ୍ରୁ ବୋଲି ମନେ କରୁଛି ବିଜେଡି। ସେ ଦୃଷ୍ଟିରୁ କଂଗ୍ରେସ ପ୍ରତି ବିଜେଡିର ନରମ ଆଭିମୁଖ୍ୟ ଥିବା ଚର୍ଚ୍ଚା ହେଉଛି। କିନ୍ତୁ ବିଜେଡିର ଆଗାମୀ ଭବିଷ୍ୟତ ଓ ସାଂଗଠନିକ ସ୍ଥିରତା ପାଇଁ ନବୀନ ମାପିଚୁପି ପଦକ୍ଷେପ ନେବେ ବୋଲି କୁହାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରୁ ଯୁବକ ଶ୍ରୀଚନ୍ଦନଙ୍କର ମୃତଦେହ ମିଳିବା ଘଟଣା। ଅଫିସ ବାରଣ୍ଡାରେ ଥିବା ଗଣେଶଙ୍କ ନିକଟରେ ପୂଜାର୍ଚ୍ଚନା ସହିତ ହୋମ। ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନ ଧୁଆପୋଛା କରାଯାଇ ଶୁଦ୍ଧ କରାଯାଇଛି। ପରେ ପରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପ୍ରବେଶ ଦ୍ୱାରରେ ଶୁଭ କଳସ ସ୍ଥାପନ କରାଯାଇ ହୋମ କରାଯାଇଛି। ଏହାଦ୍ୱାରା ସମଗ୍ର କାର୍ଯ୍ୟାଳୟର ଶୁଦ୍ଧକରଣ ହୋଇପାରିବ ବୋଲି ବିଶ୍ୱାସ ରହିଛି। ତେବେ ଏନେଇ କାର୍ଯ୍ୟାଳୟର କୌଣସି କର୍ମଚାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ରାସ୍ତାକଡ଼ରେ ଖବରକାଗଜରେ ସ୍ନାକ୍ସ ଖାଉଛନ୍ତି କି? ତାହେଲେ ସତର୍କ ହୋଇଯାଆନ୍ତୁ, ଆପଣଙ୍କ ପାଇଁ ମାରାତ୍ମକ ସାବ୍ୟସ୍ତ ହୋଇପାରେ। Food Safety and Standard Authority of India ବା FSSAI ପୁଣି ଥରେ ଖାଦ୍ୟ ବ୍ୟବସାୟୀ ଓ ଠେଲା ବିକ୍ରେତାଙ୍କୁ ସତର୍କ କରାଇଛି। ଖବରକାଗଜରେ ତେଲିଆ ଗରମ ଖାଦ୍ୟ ଖାଇଲେ FSSAI ସ୍ପଷ୍ଟ କରିଛି ଯେ ଖବରକାଗଜରେ ଖାଦ୍ୟ ପରଷିବା, ମୋଡ଼ିବା କିମ୍ବା ରଖିବା ଖାଦ୍ୟ ସୁରକ୍ଷା ନିୟମ ବିରୋଧୀ। ବିଶେଷ କରି ଗରମ ଓ ତେଲିଆ ଖାଦ୍ୟ ଖବରକାଗଜ ସଂସ୍ପର୍ଶରେ ଆସିଲେ ପ୍ରିଣ୍ଟିଂ ଇଙ୍କରେ ଥିବା ହାନିକାରକ କେମିକାଲ, ଡାଏ ଓ ସୀସା ଭଳି ଭାରୀ ଧାତୁ ଖାଦ୍ୟରେ ମିଶିପାରେ। ଏ ଖାଦ୍ୟ ମାଧ୍ୟମରେ ସେଗୁଡ଼ିକ ମଣିଷ ଶରୀରକୁ ପ୍ରବେଶ କରି ଦୀର୍ଘକାଳୀନ ସ୍ୱାସ୍ଥ୍ୟ ସମସ୍ୟା ବଢ଼ାଇପାରେ। ଖବରକାଗଜ କେବଳ କାଳି କିମ୍ବା କେମିକାଲ ଯୋଗୁଁ ନୁହେଁ, ସ୍ୱଚ୍ଛତା ଦୃଷ୍ଟିରୁ ମଧ୍ୟ ବିପଜ୍ଜନକ। ଛପା, ପରିବହନ, ବିତରଣ ସମୟରେ ଖବରକାଗଜ ଅନେକ ହାତ ଓ ଅସ୍ୱଚ୍ଛ ପରିବେଶ ସଂସ୍ପର୍ଶରେ ଆସେ। ଫଳରେ ଏଥିରେ ଜୀବାଣୁ ଏବଂ ଅନ୍ୟାନ୍ୟ ଦୂଷିତ ପଦାର୍ଥ ରହିବାର ଆଶଙ୍କା ଥାଏ। ଏମିତି କାଗଜରେ ଖାଦ୍ୟ ରଖିବା ସିଧାସଳଖ ଭାବରେ ଗ୍ରାହକଙ୍କର ସ୍ୱାସ୍ଥ୍ୟ ସହିତ ଖେଳ କରିବା ସମାନ। ନିୟମ ଅନୁସାରେ ଖବରକାଗଜକୁ ଖାଦ୍ୟ ସଂରକ୍ଷଣ କିମ୍ବା ପ୍ୟାକେଜିଂ ପାଇଁ ବ୍ୟବହାର କରିବା କଡ଼ାକଡ଼ି ଭାବରେ ନିଷିଦ୍ଧ। ଏ ନିୟମ ଷ୍ଟ୍ରିଟ୍ ଫୁଡ୍ ବିକ୍ରେତା, ହୋଟେଲ, ରେଷ୍ଟୁରାଣ୍ଟ, କ୍ଲାଉଡ୍ କିଚେନ୍ ପାଇଁ ମଧ୍ୟ ଲାଗୁ ହେବ। ପ୍ୟାକେଜିଂ ନୁହେଁ, ଭଜା ଖାଦ୍ୟର ଅତିରିକ୍ତ ତେଲ ଶୋଷିବା ପାଇଁ ଖବରକାଗଜ ବ୍ୟବହାର କରିବା ମଧ୍ୟ ନିୟମ ଉଲ୍ଲଂଘନ ଅଟେ। ଅନେକ ସ୍ଥାନରେ ସିଙ୍ଗଡ଼ା, ବରା, ପକୋଡ଼ି, ଚପ୍, ଜିଲାପି, ଅନ୍ୟାନ୍ୟ ଖଜା ଖାଦ୍ୟ ବିକ୍ରି ହୋଇଥାଏ। ମୁମ୍ବାଇରେ ଜଣେ ବଡ଼ାପା ବିକ୍ରେତା ଖବରକାଗଜରେ ଖାଦ୍ୟ ପରସୁଥିବା ଓ ପ୍ୟାକେଜିଂ କରୁଥିବା ଧରାପଡ଼ିବା ପରେ FSSAI ଏବଂ ସ୍ଥାନୀୟ ପ୍ରଶାସନ ମିଳିତ ଯାଞ୍ଚ କରିଥିଲେ। ଏ ଘଟଣା ପରେ ଦେଶର ସମସ୍ତ ଖାଦ୍ୟ ବ୍ୟବସାୟୀଙ୍କୁ ସୁରକ୍ଷିତ ପ୍ୟାକେଜିଂ ପ୍ରଣାଳୀ ଅନୁସରଣ କରିବାକୁ କୁହାଯାଇଛି। ୟୁଟ୍ୟୁବରେ ପାଠ ପଢ଼ାଇ ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଥିବା ଖାନ୍ ସାର୍ଙ୍କ ପାଇଁ ଦିନକୁ ଦିନ ଅଡ଼ୁଆ ବଢ଼ୁଛି। ମଙ୍ଗଳବାର ରାତିରେ ଖାନ୍ ଗ୍ଲୋବାଲ ଷ୍ଟଡିଜ୍ ଇନଷ୍ଟିଚ୍ୟୁଟ୍ରେ ହୋଇଥିବା ଗଣ୍ଡଗୋଳ ଏବଂ ପରେ ଫାୟାରିଂ ଘଟଣାକୁ ନେଇ ଦାୟର ହୋଇଛି ମାମଲା, ଆଉ ଯେଉଁଥିରେ ଖାନ୍ ସାର୍ଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ମାମଲାରେ ଗିରଫଦାରୀକୁ ଏଡ଼ାଇବା ପାଇଁ ପାଟନା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଫୈଜଲ ଖାନ୍ ଓରଫ ଖାନ୍ ସାର୍। ଶନିବାର ଆବେଦନ ପାଇଁ ସମୟ ସରିଯିବାରୁ ସୋମବାର ଆଉଥରେ ଆଗୁଆ ଜାମିନ ଆବେଦନ କରାଯିବ ବୋଲି ତାଙ୍କର ଓକିଲ ସୂଚନା ଦେଇଛନ୍ତି। ତେବେ ସେ ଏହା ସ୍ପଷ୍ଟ କରିଛନ୍ତି ଯେ ମାମଲାରେ ଖାନ୍ ସାର୍ ଆତ୍ମସମର୍ପଣ କରିବେ ନାହିଁ। ମଙ୍ଗଳବାର ରାତିରେ ପ୍ରାୟ 15ରୁ 20 ଜଣ ଲୋକ ଖାନ୍ ସାର୍ଙ୍କ ଇନଷ୍ଟିଚ୍ୟୁଟ୍ରେ ପଶି ଭଙ୍ଗାରୁଜା କରିଥିଲେ। ଏହାପରେ ଏକ ଭାଇରାଲ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ଖାନ୍ ସାର୍ଙ୍କ ଇନଷ୍ଟିଚ୍ୟୁଟ୍ରେ ଥିବା 2 ଜଣ ସୁରକ୍ଷାକର୍ମୀ ଗୁଳି ଚଳାଉଥିବା ନଜର ଆସିଥିଲେ। ମାମଲାରେ 2 ସିକ୍ୟୁରିଟି ଗାର୍ଡକୁ ଗିରଫ କରି ଜେଲ୍ ପଠାଇଛି ପୋଲିସ। କୁହାଯାଉଛି, ପୋଲିସ ଜେରା ସମୟରେ ଗାର୍ଡମାନେ ସ୍ୱୀକାର କରିଛନ୍ତି ଯେ ଖାନ୍ ସାର୍ଙ୍କ ଯାହା ହେବ ମୁଁ ଦେଖିନେବି, ଗୁଳି ଚଳାଅ ନିର୍ଦ୍ଦେଶ ପରେ ସେମାନେ ଗୁଳି ଚଳାଇଥିଲେ। ପରବର୍ତ୍ତୀ ସମୟରେ ଖାନ୍ ସାର୍ଙ୍କୁ ମଧ୍ୟ ମାମଲାରେ ପଚରାଉଚରା କରାଯାଇଥିଲା। ଏ ମାମଲା ଏବେ ସିଭିଲ କୋର୍ଟରେ ପହଞ୍ଚିଛି ଏବଂ ତାଙ୍କ ଉପରେ ଆର୍ମସ ଆକ୍ଟ ଆଧାରରେ ଆଇନଗତ ସଙ୍କଟ ଘନେଇବାରେ ଲାଗିଛି। ଅନ୍ୟପଟେ ତାଙ୍କ ପ୍ରଶଂସକଙ୍କର କହିବା କଥା, ଖାନ୍ ସାର୍ଙ୍କୁ ଜାଣିଶୁଣି ତାଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ଫସାଇବାକୁ ଚେଷ୍ଟା କରୁଛନ୍ତି। ସେପଟେ ଖାନ୍ ଗ୍ଲୋବାଲ ଷ୍ଟଡିଜ୍ ଉପରେ ହୋଇଥିବା ଆକ୍ରମଣ ଏବଂ ଭଙ୍ଗାରୁଜା ମାମଲାରେ ପାଟନାର ପ୍ରସିଦ୍ଧ ଜ୍ଞାନ ବିନ୍ଦୁ GS ଏକାଡେମୀର ନିର୍ଦ୍ଦେଶକ ରୋଶନ ଆନନ୍ଦଙ୍କୁ ପାଟନା ପୋଲିସ ଗିରଫ କରି ଜେଲ୍ ପଠାଇଛି। ଏବେ ପୋଲିସ ସ୍କାନରରେ ଖାନ୍ ସାର୍।
ଅନ୍ୟପଟେ ଉଭୟ ପକ୍ଷ ମାମଲାରେ ପରସ୍ପର ଉପରକୁ ଅଙ୍ଗୁଳି ଉଠାଉଛନ୍ତି। ସୋମବାର ଖାନ ସାର୍ଙ୍କୁ ଆଗୁଆ ଜାମିନ ମିଳୁଛି ନା ନା ତା ପୂର୍ବରୁ ପୋଲିସ ତାଙ୍କୁ ଗିରଫ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଚିଲିର ବାୟୋ ଉପକୂଳରେ ଏବେ ଦେଖାଦେଇଛି ଜ୍ୟାକ୍ ମ୍ୟାକ୍ରେଲ୍ ବା ଜୁରେଲ ମାଛର ସଙ୍କଟ। ନିୟମିତ ମାଛଧରା ଅଞ୍ଚଳରେ ମାଛ ପ୍ରାୟ ଅଦୃଶ୍ୟ ହେବାକୁ ବସିଥିବାରୁ ମତ୍ସ୍ୟଜୀବୀ ଓ ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରିଛନ୍ତି। ବୈଜ୍ଞାନିକମାନଙ୍କ ମତରେ ସମୁଦ୍ର ଜଳ ତାପମାତ୍ରା ବୃଦ୍ଧି ଏ ସଙ୍କଟର ପ୍ରମୁଖ କାରଣ। ମତ୍ସ୍ୟ ଗବେଷଣା ସଂସ୍ଥା ଇନପେସ୍କୋର ନିର୍ଦ୍ଦେଶକ କହିଛନ୍ତି, ପେରୁ ଏବଂ ଉତ୍ତର ଚିଲିରେ ମଧ୍ୟ ସମାନ ପରିସ୍ଥିତି। ଗରମ ସମୁଦ୍ର ଜଳ ପ୍ରଭାବରେ ଜ୍ୟାକ୍ ମ୍ୟାକ୍ରେଲ୍ ମାଛ ନିୟମିତ ମାଛଧରା ଅଞ୍ଚଳରୁ ଗାୟବ ହୋଇଯାଉଛନ୍ତି। ବିଶେଷଜ୍ଞମାନେ ଏହାକୁ ଏଲିନୋର ପ୍ରାରମ୍ଭିକ ସଂକେତ ବୋଲି କହୁଛନ୍ତି। ଜଳବାୟୁ ପରିବର୍ତ୍ତନ କାରଣରୁ ସମୁଦ୍ରରେ ଉଷ୍ମତା ତରଙ୍ଗ ବଢ଼ୁଥିବାରୁ ଏଭଳି ପରିସ୍ଥିତି ଦେଖାଦେଉଛି। ବାୟୋ ମାଛ ଶିଳ୍ପ ସଂଘ ଅଧ୍ୟକ୍ଷଙ୍କର କହିବା ଅନୁସାରେ ମେ ମାସ ଶେଷ ସୁଦ୍ଧା ଏଠାରୁ ବାର୍ଷିକ କୋଟାର ମାତ୍ର 28ରୁ 30% ମାଛ ଧରାଯାଇଛି, ଯେଉଁଠାରେ ସାଧାରଣତଃ ଏହି ସମୟରେ 60ରୁ 65% ମାଛ ଧରାଯାଇଥାଏ। ବୈଜ୍ଞାନିକମାନେ କହିଛନ୍ତି, 2016 ମସିହାରେ ଉପକୂଳୀୟ ଏଲିନୋ ସମୟରେ ମଧ୍ୟ ଏଭଳି ପରିସ୍ଥିତି ଦେଖାଦେଇଥିଲା। ରଜରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 6ରୁ 8 ଦିନ ଭିତରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଓଡ଼ିଶାର କିଛି ଅଞ୍ଚଳକୁ ଅଗ୍ରସର ହେବା ପାଇଁ ପାଣିପାଗ ପରିସ୍ଥିତି ଅନୁକୂଳ ହେବା ସମ୍ଭାବନା ରହିଛି। ଧୀରେ ଧୀରେ ମୌସୁମୀ ଆଗକୁ ବଢ଼ୁଛି। ଗତ 4 ତାରିଖରେ ମୌସୁମୀ କେରଳ ଛୁଇଁ ସାରିଛି। କେରଳ ଛୁଇଁବାର ପ୍ରାୟ ସପ୍ତାହେ ଭିତରେ ଓଡ଼ିଶାକୁ ପ୍ରବେଶ କରିଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଲିନୋକୁ ନେଇ ବଡ଼ ଅପଡେଟ୍। ପ୍ରଶାନ୍ତ ମହାସାଗରରେ ଏଲିନୋ ପ୍ରକ୍ରିୟା ଆରମ୍ଭ। ୟୁରୋପୀୟ ପାଣିପାଗ ସଂସ୍ଥା ECMW ପକ୍ଷରୁ ସୂଚନା। ECMW ପକ୍ଷରୁ ଆଗାମୀ 6-7 ମାସରେ ତାପମାତ୍ରା ପୂର୍ବାନୁମାନ ଜାରି କରାଯାଇଛି। ୟୁରୋପୀୟ ପାଣିପାଗ ସଂସ୍ଥା ପକ୍ଷରୁ ଏଲିନୋ ଉପରେ ନଜର ରଖିବା ପାଇଁ ନୂଆ ତଥ୍ୟ ଜାରି କରାଯାଇଛି। ପୂର୍ବାନୁମାନ କରାଯାଇଛି। ଚାର୍ଟ ମାଧ୍ୟମରେ ଏଲିନୋ ଏବଂ ଲାଲିନା ପରିସ୍ଥିତିର ସମ୍ଭାବ୍ୟ ବିକାଶ ସମ୍ପର୍କରେ ସୂଚନା ଦିଆଯାଇଛି। କେମିତି ତାପମାତ୍ରା ବଢ଼ିବ, କେତେ ବଢ଼ିବ, ତାର ସୂଚନା ଗ୍ରାଫରେ ଦିଆଯାଇଛି। ବଡ଼ କଥା ହେଉଛି, 1 ଜୁନ୍ 2026 ପରଠାରୁ ପ୍ରାରମ୍ଭିକ ଏଲିନୋ ତାପମାତ୍ରା ବିଚ୍ୟୁତି ରହିବ। ରିଲେଟିଭ୍ ନିନୋ ଇଣ୍ଡେକ୍ସ ବା ସପକ୍ଷ ନିନୋ ସୂଚକାଙ୍କ ମଧ୍ୟ ଏହି ବିଶ୍ଳେଷଣରେ ସାମିଲ କରାଯାଇଛି। ତାପ ପ୍ରବାହ, ଖରା, ବନ୍ୟା ଭଳି ପାଣିପାଗ ଘଟଣା ଉପରେ ପ୍ରଭାବ ପକାଇପାରେ। ଏହା ସହିତ ଆଗାମୀ ମାସ ପାଇଁ ମଧ୍ୟ ପୂର୍ବାନୁମାନକୁ ଗୁରୁତ୍ୱ ସହିତ ଦେଖାଯାଉଛି। ଏଲିନୋ ସମ୍ପର୍କରେ ଓଡ଼ିଶାରେ ଆୟୋଜିତ ବ୍ରିକ୍ସ ବୈଠକରେ ଆଲୋଚନା କରାଯାଇଛି। ତେବେ ଓଡ଼ିଶା ତଥା ଦେଶର ଏଲିନୋର ପ୍ରଭାବ କମ୍ ପଡ଼ିପାରେ ବୋଲି ମତ ପ୍ରକାଶ ପାଇଛି। ଆଇଓଡି ଏଲିନୋ ପ୍ରଭାବ କମାଇ ପାରିବ। ଆଇଓଡି ହେଉଛି ଇଣ୍ଡିଆନ୍ ଓସେନ୍ ଡାଇପଲ୍। ଏହା ଏଲିନୋ ପ୍ରଭାବକୁ କମାଇବା ଅଥବା ପ୍ରଭାବିତ କରିବାର ସମ୍ଭାବନା ରହିଥାଏ। NDMA ବିଭାଗୀୟ ମୁଖ୍ୟ ଏହି ଉପରେ ମଧ୍ୟ ନଜର ରଖିଛନ୍ତି। ବେଙ୍ଗଲ ପାଇଁ ଖୁସି ଖବର ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଗକୁ ଆସୁଛି ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟ। 6 ଘଣ୍ଟାରେ ଦିଲ୍ଲୀରୁ ସିଲିଗୁଡ଼ି ଯାତ୍ରା ହେବ ସମ୍ପନ୍ନ। ପଶ୍ଚିମବଙ୍ଗରେ ବୁଲେଟ୍ ଟ୍ରେନ୍ ଚଳାଚଳ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଯୋଜନା ଘୋଷଣା କରିଛନ୍ତି, ଯାହା ମାଧ୍ୟମରେ ରାଜ୍ୟରେ ସିଲିଗୁଡ଼ି ସହରକୁ ଦେଶର ପ୍ରଥମ ହାଇସ୍ପିଡ୍ ରେଲ୍ ନେଟୱାର୍କ ସହିତ ଯୋଡ଼ାଯିବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ବୁଲେଟ୍ ଟ୍ରେନ୍ ଦିଲ୍ଲୀରୁ ବାହାରି ଲକ୍ଷ୍ନୌ, ବାରାଣାସୀ ଏବଂ ପାଟନା ଦେଇ ପଶ୍ଚିମବଙ୍ଗର ସିଲିଗୁଡ଼ିରେ ପହଞ୍ଚିବ। ବର୍ତ୍ତମାନ ଦିଲ୍ଲୀରୁ ସିଲିଗୁଡ଼ି ଯିବା ପାଇଁ ପ୍ରାୟ 20 ଘଣ୍ଟା ସମୟ ଲାଗୁଥିବା ବେଳେ ବୁଲେଟ୍ ଟ୍ରେନ୍ ଯାତ୍ରା ଦ୍ୱାରା ମାତ୍ର 6 ଘଣ୍ଟା କମିଯିବ। ସେହିପରି ବାରାଣାସୀରୁ ସିଲିଗୁଡ଼ି ଯାତ୍ରା ପ୍ରାୟ 3 ଘଣ୍ଟାରୁ କମ୍ ସମୟ ମଧ୍ୟରେ ଶେଷ ହେବ। ଏହି ବୁଲେଟ୍ ଟ୍ରେନ୍ କରିଡରକୁ ଆଗାମୀ ଦିନରେ ସିଲିଗୁଡ଼ିରୁ ଆସାମର ଗୁଆହାଟୀ ବଜେଟ୍ ବ୍ୟବସ୍ଥା କରିବାକୁ ଯୋଜନା ରହିଛି। କେନ୍ଦ୍ର ସରକାରଙ୍କ ବଜେଟ୍ରେ ବାରାଣାସୀ ସିଲିଗୁଡ଼ି କରିଡର ସମେତ 7ଟି ନୂଆ ହାଇସ୍ପିଡ୍ କରିଡରକୁ ମଞ୍ଜୁରୀ ମିଳିଛି। ଏଥିସହିତ ପଶ୍ଚିମବଙ୍ଗରେ ରେଳ ଭିତ୍ତିଭୂମିର ବିକାଶ ପାଇଁ 14,205 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ କରାଯାଇଛି। ରିପୋର୍ଟ ଅନୁସାରେ DPR ଉପରେ କାର୍ଯ୍ୟ ଚାଲିଛି। ଏହାପରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ। ଆଠଗଡ଼ରେ ଅତ୍ୟଧିକ ଗରମ ଓ ଗୁଳୁଗୁଳିରେ ଜଙ୍ଗଲୀ ଜୀବଜନ୍ତୁ ମଧ୍ୟ ଅସ୍ତବ୍ୟସ୍ତ। ତିଗିରିଆ ନୂଆଗଡ଼ ବନ୍ଧ ନିକଟରେ ଥିବା ଜଳାଶୟରେ ହରିଣ ଓ ହାତୀ ଆସି ଜଳକ୍ରୀଡ଼ା ସାଙ୍ଗକୁ ପାଣି ପିଉଥିବା ଦେଖିବାକୁ ମିଳିଛି। ଅଞ୍ଚଳରେ ଭୟର ବାତାବରଣ ହାତୀକୁ ଦେଖି। ଅନ୍ୟପଟେ ବନ ବିଭାଗ ନଜର ରଖିଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସନ୍ଦେହଜନକ ଭାବରେ ଜଳିଗଲେ କନଷ୍ଟେବଳ। କନଷ୍ଟେବଳଙ୍କର ଆଶୁତୋଷ ମୃଦଙ୍ଗିଆ ଗୁରୁତର ଆହତ ହୋଇଛନ୍ତି ଜଳିଯାଇ। ବ୍ରହ୍ମପୁର ଟାଉନ ଥାନା ବିଜେପୁରର ଘଟଣା। ପୋଲିସ କ୍ୱାର୍ଟର୍ସରେ କନଷ୍ଟେବଳଙ୍କର ଆତ୍ମହତ୍ୟା ଉଦ୍ୟମ। ସ୍ତ୍ରୀକୁ ନିର୍ଯାତନା ଦେବା ଅଭିଯୋଗରେ ଜେଲ୍ ଯାଇଥିଲେ। 3 ଦିନ ତଳେ ଜାମିନରେ ଘରକୁ ଫେରିଥିଲେ ଆଶୁତୋଷ। ଗୁରୁତର ଅବସ୍ଥାରେ ଆଶୁତୋଷକୁ ପ୍ରଥମେ MKCG medical ଓ ପରେ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଆଶୁତୋଷ ଆତ୍ମହତ୍ୟା ଉଦ୍ୟମ କରିନାହାନ୍ତି, ବରଂ ତାଙ୍କୁ ତାଙ୍କ ସ୍ତ୍ରୀ ଓ ଶାଳକ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରିଛନ୍ତି ବୋଲି ଅଭିଯୋଗ ମଧ୍ୟ କରାଯାଇଛି। ବିବାହର କିଛି ଦିନ ପରେ ଆଶୁତୋଷଙ୍କ ନାମରେ ମହିଳା ଥାନାରେ ନିର୍ଯାତନା ଅଭିଯୋଗ ଆଣିଥିଲେ ପତ୍ନୀ। ପୋଲିସ ଆଶୁତୋଷଙ୍କୁ ଗିରଫ କରିଥିଲା। ଦୀର୍ଘଦିନ ଧରି ଆଶୁତୋଷ ଜେଲରେ ରହିବା ପରେ ଗତ 3 ଦିନ ହେଲା ଜେଲରୁ ଆସିଥିଲେ। MKCG ମେଡିକାଲରେ ବ୍ରହ୍ମପୁର SP ଡାକ୍ତର ଶ୍ରବଣା ବିବେକ ଆଶୁତୋଷଙ୍କୁ ଭେଟି ଘଟଣାକୁ ନେଇ ଅଧିକ ପଚରାଉଚରା କରିଥିଲେ। ବଲାଙ୍ଗୀରରେ ବିଜେଡି କଂଗ୍ରେସ ମୁହାଁମୁହିଁ। ଜଳାଶୟରୁ ପଙ୍କ ଉଦ୍ଧାର ନୀତି ହୋଇଥିବା ଅଭିଯୋଗରେ କଂଗ୍ରେସ ସ୍ଥାନୀୟ ନରସିଂହ ବନ୍ଧ ଏବଂ କରଙ୍ଗାକଟା ବନ୍ଧ ଆଡ଼ିରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲା। ଠିକ୍ ସେତିକି ବେଳେ ବିଜେଡି ପକ୍ଷରୁ ଏକ ଦଳ ଆସି କଂଗ୍ରେସ ଦଳର ବିକ୍ଷୋଭକୁ ବିରୋଧ କରିଥିଲା। ଏଭଳି ଏକ ଘଟଣା ଆଜି ବଲାଙ୍ଗୀର ରାଜନୀତିକୁ ଏକ ପ୍ରକାର ସରଗରମ କରିଛି। ଘଟଣା ସମୟରେ ଉଭୟ ଦଳର କଥା।